ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଧମକପୂର୍ଣ୍ଣ ଲେଖାକୁ ନେଇ ତନାଘନା। ପୁରୀ ଏସ୍ପି କହିଲେ, ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରିଛୁ, ଲେଖାଲେଖି କରୁଥିବା କିଛି ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି, ଖୋଜୁଛି ସ୍ପେଶାଲ ଟିମ୍। ସ୍ୱାଧୀନତା ଦିବସ ପୂର୍ବରୁ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଆସନ୍ତା ବର୍ଷ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ପୁନର୍ଗଠନ, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। 2029 ସାଧାରଣ ନିର୍ବାଚନ ପୂର୍ବରୁ ବ୍ଲକ ପୁନର୍ଗଠନ ହେବ, ପଞ୍ଚାୟତକୁ ସୁଦୃଢ଼ କରିବାକୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟପାଳ। ଆନ୍ଦୋଳନରତ ରାଜସ୍ୱ ଅମଲା ସଂଘକୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ତାଗିଦ। ବିନା ସ୍ୱୀକୃତିରେ ଛୁଟିରେ ରହିଲେ ଦରମା ବନ୍ଦ। ଆନ୍ଦୋଳନରୁ ଓହରିଲେ ଆବଶ୍ୟକୀୟ ପଦକ୍ଷେପ ନେବେ ସରକାର। 3 ଦିନ ହେବ 10 ଦଫା ଦାବିରେ କାର୍ଯ୍ୟବନ୍ଦ ଚଳାଇଛି ରାଜସ୍ୱ ଅମଲା ସଂଘ। 2 ଦିନ ପରେ ବି ହଟୁନି ବରଗଡ଼ ନାବାଳିକା ପୋଡ଼ି ଘଟଣା ଉପରୁ ରହସ୍ୟ। ମୃତ ଛାତ୍ରୀଙ୍କ ଭାଇକୁ ଉଠାଇ ନେଇ ପୋଲିସର ପଚରାଉଚରା। କାଲି ନାବାଳିକାର ମାମୁଙ୍କୁ ହୋଇଥିଲା ଜେରା। ପୋଲିସ ଓ ପରିବାର ଲୋକଙ୍କ ବୟାନରେ ରହୁନି ତାଳମେଳ। ଗାଧୋଇବା ବେଳେ କେନାଲରେ ବୁଡ଼ି ନବମ ଶ୍ରେଣୀ ଛାତ୍ରୀ ନିଖୋଜ। ସାଲେପୁର ନରଦା ନିକଟ କେନାଲରେ ବୁଡ଼ିଗଲେ, ଖୋଜୁଛି ଅଗ୍ନିଶମ ବାହିନୀ। ସେପଟେ କେନ୍ଦ୍ରାପଡ଼ା ଆଳିରେ ଦାଦାଙ୍କ ଶୁଦ୍ଧିକ୍ରିୟା ବେଳେ ପୋଖରୀରେ ବୁଡ଼ି ପୁତୁରା ମୃତ। ଇଡିରେ ହାଜର ହେଲେ କ୍ରିକେଟର ସୁରେଶ ରୈନା। ବେଆଇନ ବେଟିଂ ଆପ୍ ମାମଲାରେ ହାଜର। କାଲି ରୈନାଙ୍କୁ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରୈନାଙ୍କ ସହ ଇଡିରେ ହାଜର ହେଲେ ଦକ୍ଷିଣ ଭାରତୀୟ ଅଭିନେତ୍ରୀ ମଞ୍ଚୁ ଲକ୍ଷ୍ମୀ।